ଫୋନ ଉଠାଇଲାନି ବୋଲି ସ୍ତ୍ରୀକୁ ମାରିଦେଲା ସ୍ବାମୀ। ୧୫୦ ଥର କଲ କରିବା ପରେ ବି ସ୍ତ୍ରୀ ଫୋନ ନ ଉଠାଇବାରୁ ୨୩୦ କିଲୋମିଟର ବାଟ ଯାଇ ସ୍ତ୍ରୀଙ୍କୁ ହତ୍ୟା କରିଛି ପୋଲିସ କନଷ୍ଟେବଳ ସ୍ବାମୀ। ଏଭଳି ଭାବନୀୟ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ମୃତକ ହେଲେ ପ୍ରତିଭା। ସେ 11 ଦିନ ତଳେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ଏବଂ ଏହାପରେ ସେ ବାପଘର ହସ୍କୋଟରେ ରହୁଥିଲେ। ତାଙ୍କ ସ୍ୱାମୀ କିଶୋର ସେଠାରୁ ୨୩୦ କିଲୋମିଟର ଦୂର ଚାମରାଜନଗର ଇଷ୍ଟ ପୋଲିସ ଷ୍ଟେସନରେ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଥିଲେ। ତେବେ ସ୍ତ୍ରୀ ଫୋନ ନ ଉଠାଇବାରୁ ୨୩୦ କିଲୋମିଟର ଯାତ୍ରା କରି ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ ବିଷ ପିଇ ଦେଇଛନ୍ତି ସ୍ୱାମୀ କିଶୋର। ତେବେ କିଶୋରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁସ୍ଥ ହେବା ପରେ ତାଙ୍କୁ ହତ୍ୟା ମାମଲାରେ ଗିରଫ କରାଯିବ ବୋଲି କହିଛି କର୍ଣ୍ଣାଟକ ପୋଲିସ। ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି କିଶୋର ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି। ଫୋନ ଉଠାଇଲାନି ବୋଲି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ୧୫୦ ଥର କଲ କରିବା ପରେ ବି ସ୍ତ୍ରୀ ଫୋନ ନ ଉଠାଇବାରୁ ୨୩୦ କିଲୋମିଟର ବାଟ ଯାଇ ସ୍ତ୍ରୀଙ୍କୁ ହତ୍ୟା କରିଛି ପୋଲିସ କନଷ୍ଟେବଳ ସ୍ୱାମୀ। ଏଭଳି ଭାବନୀୟ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ମୃତକ ହେଲେ ପ୍ରତିଭା। ସେ 11 ଦିନ ତଳେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ଏବଂ ଏହାପରେ ସେ ବାପଘର ହସ୍କୋଟରେ ରହୁଥିଲେ। ତାଙ୍କ ସ୍ୱାମୀ କିଶୋର ସେଠାରୁ ୨୩୦ କିଲୋମିଟର ଦୂର ଚାମରାଜନଗର ଇଷ୍ଟ ପୋଲିସ ଷ୍ଟେସନରେ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଥିଲେ। ତେବେ ସ୍ତ୍ରୀ ଫୋନ ନ ଉଠାଇବାରୁ ୨୩୦ କିଲୋମିଟର ଯାତ୍ରା କରି ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ ବିଷ ପିଇ ଦେଇଛନ୍ତି ସ୍ୱାମୀ କିଶୋର।